ଦେଖନ୍ତୁ, ଯଦି କହିବା ତାହେଲେ ଯେଉଁ 11ଟି ଜିଲ୍ଲାର ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ ରହିଛି, ତାହାର ଯଦିଓ ଶେଷ ଦିନ, କିନ୍ତୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ପାଇଁ ଆହୁରି 2 ଦିନ ସଟ୍ଡାଉନ୍ କରିବାକୁ ପଡ଼ିବ ରହିଛି, ସଟ୍ଡାଉନ୍ର ଦିନ ରହିଛି। କାରଣ ଇଏ ରହୁଛି ଯେଉଁ ସଟ୍ଡାଉନ୍ 4 ଦିନିଆ ଘୋଷଣା କରାଯାଇଥିଲା, ଶନିବାର, ରବିବାର, ସୋମବାର, ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ରହିଛି। ଇଏ ଆଜି ଯଦି କହିବା ତାହେଲେ ଏଇ 4 ଦିନିଆ ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଚିତ୍ର ଆପଣଙ୍କୁ ଦେଖେଇବି। ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇପଡ଼ୁଛି ଏବଂ କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ହୁଏତ ପୋଲିସ କର୍ମଚାରୀମାନେ ସେମାନଙ୍କୁ ଅଟକାଉଛନ୍ତି ଏବଂ ପଚାରୁଛନ୍ତି ବାହାରକୁ ବାହାରିବାର କାରଣ। ପୋଲିସ ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ କେବଳ ଆମ୍ବୁଲାନ୍ସ ଏବଂ ମିଲ୍କ ଭ୍ୟାନ୍ ଛଡ଼ା ଅନ୍ୟ କୌଣସି ଗାଡ଼ି ରାସ୍ତା ଉପରେ ଚଳାଚଳ କରିବ ନାହିଁ ଏବଂ ବିଭିନ୍ନ ଛକରେ ଏମିତି ପୋଲିସ ଅସ୍ଥାୟୀ ପୋଷ୍ଟ ମଧ୍ୟ କରାଯାଇଛି, ଯାହାଫଳରେ ପୋଲିସକୁ ଅମାନିଆମାନଙ୍କୁ ଅଟକାଇବ ଏବଂ ଜରିମାନା ଆଦାୟ କରିବ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଯେଉଁ କରାଯାଇଛି, 4 ଦିନିଆ ସଟ୍ଡାଉନ୍, ଏହାର ମୁଖ୍ୟ କାରଣ ହେଉଛି ଲୋକମାନେ ଘରେ ରହିବ ଏବଂ ହେଲ୍ଥ ଟିମ୍ ସେମାନଙ୍କ ଘରକୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିବେ। ଏ ସମ୍ପର୍କରେ ଆମେ କାଲି ମଧ୍ୟ ଦେଖାଇଥିଲୁ, କାରଣ ସହରରେ ବୁଲି ବୁଲି ହେଲ୍ଥ ଟିମ୍ କେମିତି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଏବଂ କାଲି ସନ୍ଧ୍ୟା ସୁଦ୍ଧା ଯାହା ଆମ ପାଖରେ ଖବର ରହିଛି, ପାଖାପାଖି 40,000 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାସାରିଛି ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଯେଉଁ 40ଟି ୱାର୍ଡ଼ ରହିଛି। ଏବଂ ଆସନ୍ତା 3 ଦିନ ଭିତରେ ଏହା ଯେମିତି ସରିବ ତା ନେଇ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଏବଂ ଯେଉଁମାନେ ହେଲ୍ଥ ଟିମ୍ ଯାଉଛନ୍ତି, ସେମାନେ ସମସ୍ତ ଘରର ତଥ୍ୟ ଆଦାୟ କରୁଛନ୍ତି ଏବଂ ଯାହାର କିଛି ସିମ୍ପଟମ୍ସ ଥିବ ସେମାନଙ୍କୁ ନେଇକି ସ୍ୱାସ୍ଥ୍ୟ ପରୀକ୍ଷା ଯେପରି କରାଯିବ, ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ଅପୂର୍ବ, ଯଦି ଆମେ କହିବା ତାହେଲେ ଯେଉଁ ବ୍ରହ୍ମପୁର ସହରରେ ବର୍ତ୍ତମାନ ଯେଉଁ ଲୋକାଲ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଅନ୍ୟପକ୍ଷରେ ସହରର କେଉଁ ଅଞ୍ଚଳରେ ହେଉଛି, କେତେ ରୋଗୀ ଆକ୍ରାନ୍ତ ହେଲେଣି, ଏହାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସହରବାସୀଙ୍କ ପାଇଁ ମିଳିପାରୁନାହିଁ, ଯାହାକୁ ନେଇ ମଧ୍ୟ ସହରବାସୀଙ୍କ ମନରେ କିଛି ପ୍ରଶ୍ନ ଉଠୁଛି ଯେ କାରଣ ଯେ କେଉଁ ଅଞ୍ଚଳରେ ପଜିଟିଭ୍ ସଂଖ୍ୟା ବାହାରୁଛି, ଏହା ଜାଣିଲେ ହୁଏତ ସହରବାସୀ ଆଉ ଟିକେ ଅଧିକ ଟିକେ ପ୍ରସ୍ତୁତ ହୋଇଯିବେ, ଅଧିକ ଟିକେ ନିଜେ ଆୱାରନେସ୍ ଟିକେ ସଚେତନ ହୋଇପାରିବେ।
ତେଣୁ 4 ଦିନିଆ ସଟ୍ଡାଉନ୍ କରାଯାଉଛି ବ୍ରହ୍ମପୁରରେ। ଆଜି ହେଉଛି ଡେ 2। ଚିତ୍ର ଯାହା ଦେଖାଉଛନ୍ତି ଆମ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍, ଯେ ସୁନସାନ ରହିଛି ସହର ବଜାର। ଲୋକେ ପ୍ରଶାସନର ନିବେଦନକୁ, ପ୍ରଶାସନର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରୁଥିବା ଭଳି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏକି ବ୍ରହ୍ମପୁର ସିଧାସଳଖ ଚିତ୍ର ଦେଖାଉଥିଲେ।